ମହିଳାଙ୍କ ଖାତାକୁ ଆସିଛି ସୁଭଦ୍ରା ଟଙ୍କା। ବାରିପଦା ସମାବେଶରୁ ମହିଳାଙ୍କୁ ସୁଭଦ୍ରା ଟଙ୍କା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 35 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯାଇଛି। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ବଣ୍ଟନ ପାଇଁ ବାରିପଦା ଛଉ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମହିଳାଙ୍କ ଖାତାକୁ ଟଙ୍କା ଆସିବା ପରେ ବିଭିନ୍ନ ବ୍ୟାଙ୍କ ଏବଂ ପୋଷ୍ଟାଲରେ ମହିଳାମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଯେଉଁ ମହିଳାମାନେ ଟଙ୍କା ପାଇଛନ୍ତି, ସେମାନେ ବେଶ ଖୁସି ଅଛନ୍ତି। ହେଲେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବା ପରେ ଯେଉଁମାନଙ୍କ ଟଙ୍କା ମିଳିନି, ସେମାନେ ନିରାଶ ହୋଇଛନ୍ତି। ତଥାପି କିଛି ମହିଳା ଏବେ ବି ଆଶାରେ ରହିଛନ୍ତି, ଟଙ୍କା ନିଶ୍ଚିତ ଆସିବ।
ଆମେ ଆବେଦନ କରିଥିନୁ, ଆଜି ପଇସା ଆସିଛି, ଆମେ ବହୁତ ଖୁସି ଅଛୁ।
ସୁଭଦ୍ରା ଯୋଜନାର ମୋ ମିସେସ୍ ଆବେଦନ କରିଥିଲେ ଆଉ ସେ ସୁଭଦ୍ରା ପଇସା ପାଇ ଆମେ ବହୁତ ଖୁସି। ବ୍ୟାଙ୍କକୁ ଆସିଥିଲି, ସେଇ ମୋ ମିସେସ୍ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, ସେଇ ପଇସାଟା ଉଠିବା ପାଇଁ ଆସିଥିଲି। ଆଉ ଆଜି ଆସିଲା ପଇସା। ହଁ, ଆଜି ପଇସା ଆସିଛି। ଫାଷ୍ଟ ଆସିନଥିଲା ଆଉ ସେକେଣ୍ଡ ଥର ଆସିଛି। ଆଉ ବହୁତ ଖୁସି ଅଛି।
ସେପ୍ଟେମ୍ବର 8 ତାରିଖରେ ମୋ ସ୍ତ୍ରୀ ନାଁରେ ମୁଁ ଆପ୍ଲାଏ କରିଥିଲି। ସେପ୍ଟେମ୍ବର 17 ତାରିଖ ପ୍ରଥମ କିସ୍ତିରେ ପଇସା ଆସିଲା ନାହିଁ। ତାପରେ ମୁଁ ଜାଣିବାକୁ ପାଇଲି ମୋର କିଛି ତ୍ରୁଟି ଅଛି, eKYC ନଥିବାରୁ ପଇସା ଆସିନଥିଲା। ତେଣୁ ମୁଁ eKYC up to date କରିବା ସହିତ DBT ବି ଚେକ୍ କଲି। ତାପରେ ସବୁ କ୍ଲିୟର ହେଲା। ଆଜି ଯେଉଁ ସେକେଣ୍ଡ ରାଉଣ୍ଡ ପଇସା ଛଡ଼ା ହେଲା, ଆଜି ବି ଆସିନାହିଁ। ମୁଁ ବ୍ୟାଙ୍କରେ ଚେକ୍ କଲାବେଳକୁ ଆଜି ବି ଆସିନାହିଁ। ତେଣୁ ମୁଁ ଜାଣିବାକୁ ଚାହୁଁଛି ଏହାର କ'ଣ ଅସୁବିଧା, କେଉଁଠି ପ୍ରୋବ୍ଲେମ୍ ରହିଲା।